ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ପୂର୍ବ। ପ୍ରଥମେ ହେଡଲାଇନ୍ସ।
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ପାକିସ୍ତାନର ନାନକନା ସାହିବ ଗୁରୁଦ୍ୱାରରେ ଆକ୍ରମଣକୁ ନିନ୍ଦା। ଆକ୍ରମଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଭାରତର ଦାବି। ଶିଖ ସମ୍ପ୍ରଦାୟ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରତିବାଦ। ତୀର୍ଥଯାତ୍ରା ହେଲା ମହାଯାତ୍ରା। ପୁଅର ମୁଣ୍ଡନ ସାରି ସୀମାଞ୍ଚଳରୁ ଫେରୁଥିବା ବେଳେ ଉଚ୍ଛନ୍ନ ହୋଇଗଲା ଭୁବନେଶ୍ୱରର ଦୁଇଟି ପରିବାର। ଆନ୍ଧ୍ରର କୋଟପଲ୍ଲୀରେ ଭୟଙ୍କର କାର ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ, ସୌଭାଗ୍ୟରୁ ବର୍ତ୍ତିଗଲେ ଜଣେ। ବଳଙ୍ଗା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ପୋଲିସ କହିଲା ପୀଡ଼ିତାଙ୍କ ବୟାନରେ ନାହିଁ ଦୁଷ୍କର୍ମ ଅଭିଯୋଗ। ଏସ୍ପିଙ୍କ ସୂଚନା, ତଥ୍ୟ ଓ ଏତଲା ଭିତରେ ଅସଙ୍ଗତି। ପୀଡ଼ିତା କହିଲେ ମିଛ କହୁଛନ୍ତି ଏସ୍ପି। ସତ ମିଛକୁ ନେଇ ଦ୍ୱନ୍ଦ୍ୱ। ଅପରାଧ ସାମ୍ରାଜ୍ୟରେ ପୁଣି ସାମ୍ନାକୁ ଆସିଲା ଗ୍ୟାଙ୍ଗଷ୍ଟାରଙ୍କ ଗର୍ଲଫ୍ରେଣ୍ଡ ଲିଙ୍କ। ଚୌଦ୍ୱାର ଜେଲରେ ଥିବା କଟକର ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଦୁଇ ଉଚ୍ଚଶିକ୍ଷିତ ଗାର୍ଲଫ୍ରେଣ୍ଡ ଗିରଫ ହେବା ପରେ ଚର୍ଚ୍ଚା, ତୃତୀୟକୁ ଖୋଜୁଛି ପୋଲିସ। ବର୍ଷକର ଦାନାପାଣି ଉପରେ ଅଦିନିଆ ବର୍ଷାର ଦାଉ। କେଉଁଠି ଧାନ ତ କେଉଁଠି କପା ସହିତ ନଷ୍ଟ ହୋଇଗଲା କାନ୍ଦୁଲ ଚାଷ। କାମ କଲାନି ସରକାରଙ୍କ ଫସଲ ସୁରକ୍ଷା ନିର୍ଦ୍ଦେଶନାମା। ସେପଟେ କାଲି ପାଇଁ ବି ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। କ୍ରିକେଟକୁ ଅଲବିଦା କହିଲେ ଅଲରାଉଣ୍ଡର ଇରଫାନ ପଠାନ। ସବୁ ଫର୍ମାଟରୁ ନେଲେ ବିଦାୟ। ଶେଷଥର ପାଇଁ 2012 ଅକ୍ଟୋବରରେ ଟିମ୍ ଇଣ୍ଡିଆ ଜର୍ସିରେ ଓହ୍ଲାଇଥିଲେ ପଡ଼ିଆକୁ। ଏବଂ ଥରହର ମଥୁରା କଟକ। ପ୍ରବଳ ପ୍ରତାପୀ କଂସଙ୍କ ଶାସନରେ ନିୟମ ଉଲ୍ଲଂଘନକାରୀଙ୍କୁ ତତ୍କାଳ ସଜା। 5 ଦିନରେ 3 ଅଧିକାରୀଙ୍କଠାରୁ ଆଦାୟ ହେଲାଣି 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତି ଦାୟିତ୍ୱରେ ଜଷ୍ଟିସ୍ ସଞ୍ଜୁ ପଣ୍ଡା। ହାଇକୋର୍ଟର ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ କେ.ଏସ୍. ଜାଭେରୀ ଅବସର ନେବା ପରେ ବରିଷ୍ଠତା ଭିତ୍ତିରେ ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଷ୍ଟିସ୍ ସଞ୍ଜୁ ପଣ୍ଡା ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 5 ତାରିଖରୁ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିବେ। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଥିବା ନାନକନା ସାହିବ ଗୁରୁଦ୍ୱାର ଉପରେ ଆକ୍ରମଣକୁ ଭାରତର ତୀବ୍ର ନିନ୍ଦା। ଶହ ଶହ ସ୍ଥାନୀୟ ବାସିନ୍ଦା ଗତକାଲି ଏହି ଗୁରୁଦ୍ୱାର ଉପରକୁ ପଥର ମାଡ଼ କରିବା ସହିତ ନାରାବାଜି କରିଥିଲେ। ଗତବର୍ଷ ଅଗଷ୍ଟରେ ଜଣେ ଶିଖ ଯୁବତୀ ଜଗଜିତ କୌରଙ୍କୁ ଅପହରଣ ଓ ପରେ ପରେ ଧର୍ମାନ୍ତରୀକରଣ କରାଯାଇଥିଲା। ସେ ଯୁବକଙ୍କ ପରିବାର ସହିତ ଶହ ଶହ ଲୋକ ଗୁରୁଦ୍ୱାର ଉପରେ ଆକ୍ରମଣ କରିଛନ୍ତି। ଭାରତର ବିଭିନ୍ନ ସ୍ଥାନରେ ଏହାର ତୀବ୍ର ପ୍ରତିବାଦ କରାଯାଇଛି। ମୋଦି ସରକାର ମଧ୍ୟ ଏହାକୁ ଗୁରୁତର ସହିତ ନେଇଛନ୍ତି। ଆକ୍ରମଣକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଓ ଶିଖମାନଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଦାବି କରିଛନ୍ତି କେନ୍ଦ୍ର ସରକାର।
Pakistan government should remember oppression, cruelty, violence and autocracy of unleashed by the Mughals. Sikh has always responded to the tyrants with the strong hand and never tolerated.
These are not just incidents. These are wanton acts of vandalism, stone pelting and desecration against the holiest of the holy Sikh shrines, Gurdwara Nankana Sahib Ji.
ରାଜସ୍ଥାନର କୋଟା ଜେକେ ଲୋନ୍ ସରକାରୀ ହସ୍ପିଟାଲରେ ଶିଶୁ ମୃତ୍ୟୁ ସଂଖ୍ୟା 107ରେ ପହଞ୍ଚିଛି। ହସ୍ପିଟାଲକୁ ଯାଇ ଏହାର ତଦନ୍ତ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ଟିମ୍। କେଉଁ କାରଣ ପାଇଁ ନବଜାତ ଶିଶୁଙ୍କର ମୃତ୍ୟୁ ହେଉଛି ତାହାର କାରଣ ଖୋଜିଛନ୍ତି। କୋଟା ସାଂସଦ ତଥା ଲୋକସଭା ବାଚସ୍ପତି ଓମ୍ ବିର୍ଲା ହସ୍ପିଟାଲରେ ମୃତ ଶିଶୁଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ମଧ୍ୟ ହସ୍ପିଟାଲରେ ମୃତ ଶିଶୁଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ମାସକ ମଧ୍ୟରେ 100ରୁ ଅଧିକ ଶିଶୁଙ୍କ ଜୀବନ ଗଲାଣି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଜନ୍ମ ସମୟରେ ଶିଶୁଙ୍କର ଓଜନ କମ୍ ରହିଥିବାରୁ ତାହା ମୃତ୍ୟୁର କାରଣ ହୋଇଛି। ଏଠାରେ ଏନ୍ଆଇସିୟୁ ଏବଂ ପିଆଇସିୟୁରେ ଚିକିତ୍ସିତ ହେଉଥିବା ଶିଶୁ ନିମୋନିଆ, କଗ୍ନିଜେଣ୍ଟାଲ ନିମୋନିଆ ସହିତ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା କାରଣରୁ ମୃତ୍ୟୁ ହେଉଥିବା ସୂଚନା ମିଳିଛି।
मैं उन सब परिवारों से जाके मिला जिन्होंने अपना बच्चा खोया। वह सब परिवार गरीब थे, उनकी आर्थिक स्थिति ठीक नहीं थी। कई बच्चे नवजात शिशु थे, कई 15 दिन का, 1 महीने का बच्चा था। व्यक्तिगत रूप से भी मुझे पीड़ा है।
कमियां प्रशासनिक हैं, संसाधन की कमी थी, डॉक्टर, स्टाफ, नर्सिंग इसकी कमी थी, लापरवाही थी, क्रिमिनल नेग्लिजेंस था। ये सब रिपोर्टें बन रही हैं, लेकिन हमें कहीं ना कहीं रिस्पॉन्सिबिलिटी तय करनी पड़ेगी।
ଜାମ୍ମୁ ଓ କାଶ୍ମୀରର କୁଖ୍ୟାତ ଆତଙ୍କବାଦୀ ନିସାର ଦର ଗିରଫ। ଗତ ରାତିରେ ନିସାରକୁ ସୁରକ୍ଷାକର୍ମୀ ଗିରଫ କରିଛନ୍ତି। ନିସାର ଲସ୍କର ଇ ତୋଏବା ସଂଗଠନର ସକ୍ରିୟ ସଦସ୍ୟ ରହିବା ସହିତ ଉପତ୍ୟକାରେ ଅପରେସନ ସମ୍ଭାଳୁଥିଲା। ପୂର୍ବରୁ ସେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ କୁଲନ ଗଣ୍ଡରୱାଲ ଅଞ୍ଚଳରୁ ଫେରାର ହୋଇଯାଇଥିବା ବେଳେ ଅପରେସନ ବେଳେ ଜଣେ ପାକିସ୍ତାନୀ ଆତଙ୍କବାଦୀ ନିପାତ ହୋଇଥିଲା।
निसार अहमद डार जो है ये LET और बांडी LET से वाबस्ता है और ये बांडीपुरा जिले का सुकूनतदार था। अभी इसमें तफ्तीश रवां है और इसके तहवील से कुछ असला भी मौजूद बरामद।
ନାଗରିକତା ସଂଶୋଧନ ଆଇନ ସିଏଏ ପ୍ରସଙ୍ଗରେ ନବୀନଙ୍କୁ ଚିଠି। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସମର୍ଥନ ଲୋଡ଼ିଛନ୍ତି। ଗଣତନ୍ତ୍ର ଓ ଧର୍ମନିରପେକ୍ଷତାକୁ ସୁରକ୍ଷିତ କରିବାର ସମୟ ଆସିଛି। ମତଭେଦ ଥିବା ସତ୍ତ୍ୱେ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତେ ଏକାଠି ହେବା ଆବଶ୍ୟକ। ବିଭିନ୍ନତା ମଧ୍ୟରେ ଏକତା ହିଁ ଆମକୁ ବିଜୟ ଆଣିଦେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ। ସିଏଏକୁ ବିରୋଧ କରି କେରଳ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଛି। ପ୍ରସ୍ତାବ ଜରିଆରେ କେନ୍ଦ୍ର ସରକାରଙ୍କୁ ସିଏଏର ପୁନର୍ବିଚାର ପାଇଁ କୁହାଯାଇଥିବା ଚିଠିରେ ଲେଖିଛନ୍ତି ପି ବିଜୟନ। ତୀର୍ଥଯାତ୍ରା ପାଲଟିଗଲା ମହାଯାତ୍ରା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଛାରଖାର ହୋଇଗଲା ଦୁଇ ଦୁଇଟି ପରିବାର। ଆଜି ସକାଳେ ଆନ୍ଧ୍ରପ୍ରଦେଶର ମଞ୍ଜୁଷାରେ ଘଟିଥିବା ଭୟଙ୍କର କାର ଦୁର୍ଘଟଣାରେ ଭୁବନେଶ୍ୱରରେ ରହୁଥିବା ଦୁଇଟି ପରିବାରର 5 ଜଣଙ୍କର ଜୀବନ ଯାଇଛି। ପୁଅର ମୁଣ୍ଡନ ସାରି ସୀମାଞ୍ଚଳମରୁ ଫେରୁଥିବା ବେଳେ ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ଏ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଦୁର୍ଘଟଣାରେ ଆଶ୍ଚର୍ଯ୍ୟଜନକ ଭାବେ ବଞ୍ଚି ଯାଇଛନ୍ତି ଜଣେ ମାତ୍ର ବ୍ୟକ୍ତି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଛାତିଥରା ଚିତ୍ର। ଦୃଶ୍ୟ ଏମିତି ନା ଦେଖି ହେବ ନା ଦେଖେଇ ହେବ। ଦୁଇ ଦୁଇଟି ପରିବାରର ପାଞ୍ଚ ପାଞ୍ଚ ଜଣଙ୍କର ଜୀବନରେ ଆକସ୍ମିକ ପୂର୍ଣ୍ଣଚ୍ଛେଦ। ଆଜି ସକାଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ମଞ୍ଜୁସା କୋତାପଲ୍ଲୀ ନିକଟରେ ଘଟିଥିବା ଏ ଭୟଙ୍କର ଦୁର୍ଘଟଣା ଦୁଇଟି ପରିବାରର ଭାଗ୍ୟ ଭବିଷ୍ୟତକୁ ଧୂଳିସାତ କରିଦେଇଛି। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ରହୁଥିବା ଡି ପ୍ରତାପ, ପତ୍ନୀ ରିତୁ ରାଣୀ, ଶାଳୀ ଜିତାରାଣୀ ଓ ଡି ପ୍ରତାପଙ୍କ ପଡ଼ୋଶୀ ତ୍ରିଲୋଚନ ଜେନାଙ୍କ ପତ୍ନୀ ଓ 3 ବର୍ଷର ପୁଅ। ହେଲେ ସୌଭାଗ୍ୟକୁ ଏତେ ବଡ଼ ବିପତ୍ତିରୁ କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବଞ୍ଚିଯାଇଛନ୍ତି ତ୍ରିଲୋଚନ।
ପାଲାସା ପାଖରେ ଆମେ ଚା ପିଇଲୁ। ଚା ପିଇଲା ପରେ ମୁଁ ବସିଲି ଗାଡ଼ିରେ। ଗାଡ଼ିରେ ବସିଲା ପରେ ସେ କହିଲା, ଆଉ ଶୋଇନ କାହିଁକି ମୋତେ ପଚାରିଲା। ତେଣୁକରି ମୁଁ ଆଉ କିଛି କହିଲିନି। ତାପରେ ଗୀତ ବନ୍ଦ କରିଦେଲି। ଗୀତ ବନ୍ଦ କରିକି ଜଷ୍ଟ ଆଖି ଲାଗିଛି, ତାପରେ ଉଠିଲା ବେଳେ ଏସବୁ ଦେଖିବାକୁ ପାଇଲି।
ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ ରହୁଥିବା ଗଞ୍ଜାମ ଜିଲ୍ଲାର ମୂଳ ନିବାସୀ ଉଭୟ ଡି ପ୍ରତାପ ଓ ତ୍ରିଲୋଚନ ଜେନାଙ୍କ ମଧ୍ୟରେ ଥିଲା ଘନିଷ୍ଠ ପାରିବାରିକ ସମ୍ପର୍କ। ତ୍ରିଲୋଚନଙ୍କ 3 ବର୍ଷର ପୁଅ ଆଦର୍ଶର ମୁଣ୍ଡନ ଲାଗି ଉଭୟ ପରିବାର ବେଶ ହସଖୁସିରେ ଆନ୍ଧ୍ରର ସୀମାଞ୍ଚଳମ ସ୍ଥିତ ନୃସିଂହନାଥ ମନ୍ଦିର ଯିବାକୁ ନିଷ୍ପତ୍ତି ନେଇଥିଲେ। ଗଲା 2 ତାରିଖ ରାତିରେ ଏକ କାରରେ ଉଭୟ ପରିବାରର 6 ଜଣ ସଦସ୍ୟ ସୀମାଞ୍ଚଳମ ଯାଇ ମୁଣ୍ଡନ ସାରି ଆଜି ଘରକୁ ଫେରୁଥିବା ବେଳେ ଘଟିଥିଲା ଏହି ଭୟାନକ ଦୁର୍ଘଟଣା। ଭୋର ସମୟରେ 16 ନମ୍ବର ଜାତୀୟ ରାଜପଥର କୋତପାଲି ନିକଟରେ ଏକ ବ୍ରିଜରେ ପିଟି ହୋଇ ରାସ୍ତା କଡ଼ରେ ଥିବା ଏକ ଖାତକୁ ଖସି ପଡ଼ିଥିଲା ଏହି କାରଟି। ଆଉ ଇଏ ତା ପରର ଦୃଶ୍ୟ।
ତାଙ୍କେ ଆକ୍ସିଡେଣ୍ଟ ହେଲା ପରେ ଆମକୁ ଫୋନ୍ ଆସିଲା, ଏମିତି ପ୍ରତାପକୁ ଆକ୍ସିଡେଣ୍ଟ ବୋଲେ ସାନ ହେଇଥିବ ବୋଲିକିରି ଆମେ ଭାବିଲୁ। ଆଉ ଏଠି ପହଞ୍ଚିଲା ପରେ ଆମେ ଡେଡ୍ ବଡି ଦେଖିଲୁ ବୋଲେ।
Today early morning at 5:30, the driver of the vehicle, Mr. Pratap, due to drowsing and drove the vehicle speed and negligent manner and dashed against the culvert on NH 16 road in Mansa police station limit, and 5 members died on the spot.
ଖବର ପାଇ ମଞ୍ଜୁସା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ତ୍ରିଲୋଚନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲେ। ଏପଟେ ଗାଡ଼ି ଭିତରେ ଥିବା 5ଟି ମୃତଦେହ କାଢ଼ିବାକୁ ନାକେଦମ ହୋଇଥିଲା ପୋଲିସ। ଦୁର୍ଘଟଣା ଖବର ପ୍ରଚାରିତ ହେବା ପରେ ସୋମପେଟା ମେଡିକାଲରେ ପହଞ୍ଚିଥିଲେ ଉଭୟଙ୍କ ସମ୍ପର୍କୀୟ। ଆଉ ବନ୍ଧୁ ପରିଜନଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ସୋମପେଟା ମେଡିକାଲ ପରିସର। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀ, ଗଜପତିରୁ ଆଦର୍ଶ ଦାସ ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ବଳଙ୍ଗା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ମାମଲାର ଟ୍ୱିଷ୍ଟ। ପୀଡ଼ିତାଙ୍କ 164 ବୟାନରେ ଦୁଷ୍କର୍ମ ଅଭିଯୋଗ ନାହିଁ ବୋଲି ପୋଲିସର ସୂଚନା ପରେ ଏହାକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି ପୀଡ଼ିତା। ସେ କହିଛନ୍ତି ଯେ ଏସ୍ପି ମିଛ କହୁଛନ୍ତି, ଦୁଷ୍କର୍ମ ହୋଇଛି, ମୁଁ କେବଳ ଡାକ୍ତରୀ ମାଇନା ପାଇଁ ମନା କରିଥିଲି ବୋଲି ପୀଡ଼ିତା କହିଛନ୍ତି। ଏହାପରେ ପ୍ରେସମିଟ୍ କରି ପୁରୀ ଏସ୍ପି ଉମାଶଙ୍କର ଦାସ କହିଛନ୍ତି ଯେ ପୀଡ଼ିତାଙ୍କ ଏତଲା ଓ ତଥ୍ୟ ମଧ୍ୟରେ ଅସଙ୍ଗତି ଅଛି। ପ୍ରାଥମିକ ତଦନ୍ତ ଆଧାରରେ ଅଭିଯୁକ୍ତ ଏଏସ୍ଆଇଙ୍କୁ ଗିରଫ କରାଯାଇଛି, ହେଲେ ଏତଲା ଓ ତଥ୍ୟ ମଧ୍ୟରେ ମେଳ ଖାଉନି, ଯାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଅପରପକ୍ଷରେ ଏହି ମାମଲାର ଅଭିଯୁକ୍ତ ଏଏସ୍ଆଇଙ୍କ ଜାମିନ ଆବେଦନକୁ ନିମାପଡ଼ା ଜେଏମ୍ଏଫ୍ସି କୋର୍ଟ ନାମଞ୍ଜୁର କରିବା ପରେ ତାଙ୍କୁ ନିମାପଡ଼ା ଜେଲକୁ ପଠାଇ ଦିଆଯାଇଛି।
ସେ ସମ୍ପୂର୍ଣ୍ଣ
ଆଜ୍ଞା, ରେପ୍ ହେଇଛି। ନାଇଁ ଆଜ୍ଞା, ମୁଁ ମେଡ଼ିକାଲରେ ଖାଲି କହିଛି, ମୁଁ ଟ୍ରିଟମେଣ୍ଟ ହେବିନି ବୋଲିକା ଡକ୍ଟରକୁ କହିଥିଲି। 3 ମାସ ହେଇଗଲାଣି ତ, ମୁଁ ସେଥିପାଇଁ ମନା କରିଛି। କୋର୍ଟରେ ସେ ଲେଖାପଢ଼ା କଲେ ଜଜ୍, ଆଉ କରିକି ଆସିଲୁ ଆଉ।
ଆଚ୍ଛା, ପୋଲିସ ଆଉ ଧମକ ଚମକ ଦେଇଛନ୍ତି କି?
ନାଇଁ ଆଜ୍ଞା, ଧମକ ଦେଇନାହାନ୍ତି।
ବୟାନ ବଦଳାଇବା ପାଇଁ କହିଛନ୍ତି କି?
ନାଇଁ ଆଜ୍ଞା, କହିନାହାନ୍ତି।
ତାହେଲେ ଆପଣ ବୟାନ ଦେଇଛନ୍ତି ରେପ୍ ହେଇଛି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଏସପି ବୟାନ ଦଉଛନ୍ତି?
ମିଛ।
ଏଣ୍ଟାୟାର ପ୍ରୋସେସ୍ ଇନଭେଷ୍ଟିଗେସନରେ ଅତ୍ୟନ୍ତ ଗମ୍ଭୀରତାର ସହ ଆମେ ତଦନ୍ତ କରୁଛୁ। ଏଥିରେ ଯାହା ଯାହା ଆଲିଗେସନ୍ ଏଫଆଇଆର୍ ରହିଛି ତାକୁ କରୋବୋରେଟ୍ କରୁଥିବା ଏବଂ ବିଭିନ୍ନ ସମୟରେ ଯେଉଁଠି ଆମର ବିଚ୍ୟୁତି ହେଉଛି, ଫ୍ୟାକ୍ଟ ସାଙ୍ଗରେ ମ୍ୟାଚ୍ ନ କରୁଛି, ଏଫଆଇଆର୍ ଏବଂ ଫ୍ୟାକ୍ଟ ଭିତରେ କ'ଣ ପାଇଁ ମ୍ୟାଚ୍ କରୁନି, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ।
376 sub clause 2A, 506, 342ରେ case book କରିଛନ୍ତି ଏବଂ though it is a heinous crime and triable by sessions, learned lower court has rejected this case and forward to jail custody.
ଅପରାଧ ଦୁନିଆରେ ପୁଣି ପଦାକୁ ଆସିଲା ଗର୍ଲଫ୍ରେଣ୍ଡ ଲିଙ୍କ। ଜେଲ୍ ଭିତରେ ଅପରାଧୀ ବୟଫ୍ରେଣ୍ଡ ଆଉ ଜେଲ୍ ବାହାରେ ରହି ତା ଇସାରାରେ ଅପରାଧ ସାମ୍ରାଜ୍ୟ ଚଳାଉଛି ଗର୍ଲଫ୍ରେଣ୍ଡ। କଟକର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସକିଲ ଅହମ୍ମଦର ଦୁଇ ଗର୍ଲଫ୍ରେଣ୍ଡକୁ ପୋଲିସ ଗିରଫ କରିବା ପରେ ଏହି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ସେପଟେ ସକିଲର ତୃତୀୟ ଗର୍ଲଫ୍ରେଣ୍ଡ ଥିବା ଜାଣିବା ପରେ ତାକୁ ଧରିବାକୁ ଜାଲ ବିଛାଇଛି ପୋଲିସ।
ଜେଲ୍ର ଚାରିକାନ୍ଥ ଭିତରେ କ୍ରିମିନାଲ ବୟଫ୍ରେଣ୍ଡ, ଆଉ ଜେଲ୍ ବାହାରେ ତାର ରିମୋଟ କଣ୍ଟ୍ରୋଲ ସାଜି ଅପରାଧ ସାମ୍ରାଜ୍ୟ ପରିଚାଳନା କରୁଛନ୍ତି ଗାର୍ଲଫ୍ରେଣ୍ଡ ମାନେ। କଟକର ଗ୍ୟାଙ୍ଗଷ୍ଟର ସକିଲର ଦୁଇ ପ୍ରେମିକା ଗିରଫ ହେବା ପରେ ଖୋଲିଛି ତା ଅପରାଧ ସାମ୍ରାଜ୍ୟର ଗୁମର। ଜଣେ ଗାର୍ଲଫ୍ରେଣ୍ଡ ଆଇନ ଛାତ୍ରୀ ହୋଇଥିବା ବେଳେ ଅନ୍ୟ ଜଣେ ଏୟାର ହୋଷ୍ଟେସ୍ କୋର୍ସ କରୁଥିବା ଜଣାପଡ଼ିଛି। ଉଭୟ ଜେଲ୍ରେ ଥିବା ସକିଲର ଅପରାଧ ନେଟୱାର୍କକୁ ଚଳାଉଥିବା ପୋଲିସ କହିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସକିଲର ତୃତୀୟ ଗାର୍ଲଫ୍ରେଣ୍ଡ ବି ରହିଛି। ତାକୁ ଧରିବା ଲାଗି ଉଦ୍ୟମ ଚଳାଇଛି କମିଶନରେଟ୍ ପୁଲିସ।
ତାଙ୍କର ଟୋଟାଲ ତିନିଟା ଗର୍ଲଫ୍ରେଣ୍ଡ ଯେଉଁ ଆମର ନଲେଜରେ ଅଛନ୍ତି। ତିନିଟା ଭିତରେ ଦୁଇଟାର କେସ୍ରେ ଇନଭଲଭମେଣ୍ଟ ଆସୁଥିଲା, ସେ ଦୁଇଟା ଉପରେ ଆକ୍ସନ୍ ହେଇଛି, ଦୁଇଟା ଧରା ହେଇକି ଫରୱାର୍ଡ଼ କରାଯାଇଛନ୍ତି, ତାଙ୍କୁ କୋର୍ଟରେ ତାଙ୍କୁ ଜେଲରେ ପଠାଇ ଦେଇଛି। ବେସିକଲି ସେମାନଙ୍କର ରୋଲ୍ ମେଜର ଅଛି କି ସେମାନେ ତାଙ୍କର ସାଙ୍ଗେ ଫୋନ୍ରେ କଥାବାର୍ତ୍ତା ହେବେ ୟା ଜେଲରେ ଯାଇକି ତାଙ୍କୁ ଦେଖା କରିବେ, ଆଉ ଯେଉଁ ଇନଷ୍ଟ୍ରକ୍ସନ୍ ସେ ଦେବ, ସେ ଆସିକି ତାଙ୍କର ଯେଉଁ ଏଠି ପିଲାମାନେ ଅଛନ୍ତି ଭିତରେ ୟା ବାଇରେ ଯେଉଁ ଆସିବା ଯିବା କରୁଛନ୍ତି, ତାଙ୍କୁ ସେ ଇନଷ୍ଟ୍ରକ୍ସନ୍କୁ ତାଙ୍କ ଥ୍ରୁରେ କାମ ନେବ ସେ।
ଖାଲି ସକିଲ କାହିଁକି, ନଜର ପକାନ୍ତୁ ଅନ୍ୟ ଗ୍ୟାଙ୍ଗଷ୍ଟାରଙ୍କ ଗାର୍ଲଫ୍ରେଣ୍ଡଙ୍କ ଲିଙ୍କ ଉପରେ। କଟକର କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭାଇଙ୍କ ସହ ସମ୍ପର୍କ ଅଭିଯୋଗରେ ଗିରଫ ହୋଇଥିଲେ ସେତେବେଳର ବିଜେଡି କର୍ପୋରେଟର ଥିବା ରଞ୍ଜିତା ବିଶ୍ୱାଳ। ସେହିପରି ଦୁର୍ଦ୍ଦାନ୍ତ ଡକାୟତ ଜିତୁର ଉଚ୍ଚଶିକ୍ଷିତ ଗାର୍ଲଫ୍ରେଣ୍ଡ ଜିନାଙ୍କୁ ବି ଗିରଫ କରିଥିଲା ପୋଲିସ। କାହାକୁ କେତେ ଦାଦାବଟି ମଗାଯିବ, ଲୁଟ୍ ସାମଗ୍ରୀ କେଉଁଠି ପହଞ୍ଚିବ, ତାର ରୂପରେଖ ପ୍ରସ୍ତୁତ କରୁଥିଲା ଜିନା। ସେହିଭଳି ପୁରୁଣା ଅପରାଧୀ ତପୁର ଅପରାଧ ସାମ୍ରାଜ୍ୟରେ ସାମିଲ ଥିବା ତାର ସ୍ତ୍ରୀ ବି ଧରାପଡ଼ିଥିଲା। ଉଚ୍ଚଶିକ୍ଷିତ ହୋଇଥିଲେ ବି ଝିଅମାନଙ୍କଠାରେ କାହିଁକି ଦେଖାଯାଏ ଅପରାଧ ପ୍ରବଣତା? କାହିଁକି ଏମାନେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସହ ସମ୍ପର୍କ ଯୋଡୁଛନ୍ତି? ଶୁଣନ୍ତୁ ଏନେଇ କ'ଣ ରହିଛି ମନସ୍ତତ୍ତ୍ୱବିତ୍ଙ୍କ ମତ।
କାହିଁକିନା ଭଲ କାମ ଯେମିତି କରିବାରେ ମହିଳା ଆଗେଇ ଆସୁଛନ୍ତି, ମନ୍ଦ କାମରେ ବି ମହିଳା ସାମିଲ ହେଉଛନ୍ତି। ଯେତେବେଳେ ସୁଯୋଗ ପାଉଛନ୍ତି, ପୁଅ ବି ଯେମିତି ଖରାପ କାମରେ ସାମିଲ ହେବାର ମାନେ ଇଏ ଅଛି ସମ୍ଭାବନା, ଝିଅମାନଙ୍କର ବି ସମ୍ଭାବନା ଅଛି ବୋଲି ମୁଁ ଭାବୁଛି। ତାଙ୍କୁ ବାଛିଛନ୍ତି ମାନେ ତାଙ୍କୁ ସେଇଟା ପସନ୍ଦ ହେଇଛି ବୋଲି ତ ଗର୍ଲଫ୍ରେଣ୍ଡ ହେଇଛନ୍ତି।
କି ପ୍ରାୟ ଲୋକ ଭାବନ୍ତି କି ଲେଡ଼ିଜ୍ ମାନେ ଏ ପ୍ରକାର ଯେ ଜଘନ୍ୟ କ୍ରାଇମ୍ ଅଛି ସେଠି ଇନଭଲ୍ଭ ପ୍ରାୟ ହେବ ନାହିଁ। ମାନେ ପ୍ରାୟ ଲୋକ ଭାବି ପାରୁନଛନ୍ତି କି ଝିଅମାନଙ୍କୁ ପ୍ରୟୋଗ କରୁଛନ୍ତି। ତ ସେଥିପାଇଁ ଲୋକର ସସ୍ପିସନ୍, ସନ୍ଦେହ, ପୁଲିସର ସସ୍ପିସନ୍ ବଢ଼ିବାର ଚାନ୍ସ କମ୍ ହେଇଯାଉଛି।
ଦାଦାବଟି, ବୋମାମାଡ଼, ଗୁଳିକାଣ୍ଡ କରି 30ରୁ ଅଧିକ ମାମଲାରେ ସମ୍ପୃକ୍ତ ସକିଲ ଅହମ୍ମଦ ଗତ ଜୁନ୍ ମାସରୁ ଚୌଦ୍ୱାର ଜେଲ୍ରେ ଅଛି। ତା ବାପା, ଭାଇ ଓ ଦୁଇ ଗାର୍ଲଫ୍ରେଣ୍ଡ ମଧ୍ୟ ବନ୍ଧା ହୋଇଛନ୍ତି। ଅପରାଧ ସାମ୍ରାଜ୍ୟରୁ ସେ କେତେ ସମ୍ପତ୍ତି କମେଇଛି ତାର ଖୋଲତାଡ଼ ଚାଲିଛି। ତୃତୀୟ ଗାର୍ଲଫ୍ରେଣ୍ଡକୁ ଧରିବା ସହ ସକିଲର ଅପରାଧ ସାମ୍ରାଜ୍ୟ ଉପରେ ପୁରା ଅଙ୍କୁଶ ଲଗାଇବା ଚେଷ୍ଟାରେ ରହିଛି ପୋଲିସ।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଓ ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
କ୍ରିକେଟକୁ ଇରଫାନ ପଠାନଙ୍କ ଅଲବିଦା। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଇରଫାନ ପଠାନ କ୍ରିକେଟର ସବୁ ଫର୍ମାଟରୁ ଆଜି ସନ୍ନ୍ୟାସ ଘୋଷଣା କରିଛନ୍ତି। 35 ବର୍ଷ ଇରଫାନ ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟରରେ ଭାରତ ପାଇଁ 120ଟି ୱାନ୍ ଡେ, 29ଟି ଟେଷ୍ଟ ଓ 24ଟି ଟି20 ମ୍ୟାଚ୍ ଖେଳିଛନ୍ତି। 2012 ଅକ୍ଟୋବର ମାସରେ ସେ ଶେଷଥର ଟିମ୍ ଇଣ୍ଡିଆ ଜର୍ସିରେ ପଡ଼ିଆକୁ ଓହ୍ଲାଇଥିଲେ। ଏହି ମ୍ୟାଚ୍ ସେ ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ। 2007 ଟି20 ବିଶ୍ୱକପ୍ର ଫାଇନାଲରେ ସେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। 2006ରେ ପାକିସ୍ତାନ ଗସ୍ତରେ ଭାରତ ଯାଇଥିବା ବେଳେ ଟେଷ୍ଟରେ ହ୍ୟାଟ୍ରିକ୍ ନେଇଥିଲେ ଇରଫାନ। କରାଚି ଟେଷ୍ଟରେ ସଲମାନ ବଟ୍, ୟୁନିସ୍ ଖାନ ଓ ମହମ୍ମଦ ୟୁସୁଫଙ୍କୁ ଲଗାତାର ତିନୋଟି ବଲ୍ ଆଉଟ୍ କରି ଭାରତୀୟ କ୍ରିକେଟ ଟିମ୍ର ଦ୍ୱିତୀୟ କ୍ରିକେଟର ଭାବେ ଟେଷ୍ଟ କ୍ରିକେଟରେ ସେ ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ଭୁବନେଶ୍ୱରରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ଅନିଲ କୁମ୍ବଲେ ଓଡ଼ିଶା ନଲେଜ ହବ୍ ବକ୍ତୃତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର କ୍ରୀଡ଼ା ଓ କ୍ରୀଡ଼ାର ବିକାଶ ଦିଗରେ ସେ ଗୁରୁତ୍ୱପୂର୍ଣ୍ଣ ମତ ରଖିଛନ୍ତି। ରାଜ୍ୟରେ କ୍ରୀଡ଼ାର ବିକାଶ ଲାଗି ତୃଣମୂଳ ସ୍ତରରେ ଅଧିକ ପ୍ରତିଯୋଗିତାର ଆବଶ୍ୟକତା ଥିବା କହିଛନ୍ତି ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ରିକେଟର। ଓଡ଼ିଶାରେ କ୍ରୀଡ଼ାର ଉନ୍ନତି ଲାଗି ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାରୁ ବହୁ ସଫଳ କ୍ରୀଡ଼ାବିତ୍ ସୃଷ୍ଟି ହେବେ ବୋଲି କହିଛନ୍ତି ଅନିଲ କୁମ୍ବଲେ। ସେଭଳି ରୋହିତ ଓ ବିରାଟଙ୍କ ମଧ୍ୟରେ କିଏ ଭଲ କପ୍ତାନ ବା କ୍ୟାପ୍ଟେନ୍, ଏହି ପ୍ରଶ୍ନର ଉତ୍ତରରେ କୁମ୍ବଲେ ଉଭୟଙ୍କୁ ସମାନ ବୋଲି କହିଥିଲେ। ସେଭଳି ମାହିଙ୍କ ଅବସର ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନକୁ ଚତୁରତାର ସହିତ ଏଡ଼ାଇ ଯାଇଥିଲେ ଟିମ୍ ଇଣ୍ଡିଆର ଏହି ପୂର୍ବତନ କପ୍ତାନ।
मेरा यही मानना है कि अगर हमको स्पोर्ट्स में स्पोर्टिंग नेशन बनना है तो फिर ग्रास रूट्स में इन्वेस्ट करना चाहिए और ग्रास रूट्स जितने ज़्यादा लोग खेलेंगे स्पोर्ट को तो उतना कंपटीशन बढ़ेगा और बेंचमार्क्स ऊपर जाता रहेगा और।
ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପରମ୍ପରା ଅନୁଯାୟୀ ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣ କଂସ ପୌରାଣିକ କାହାଣୀ ମଞ୍ଚସ୍ଥ ହେଉଛି। ହେଲେ ସବୁଠୁ ଆକର୍ଷଣ ସାଜିଛି କଂସଙ୍କ ଜରିମାନା। ଚଳିତ ବର୍ଷ ଶାସନ କଳରେ ତ୍ରୁଟି ପାଇଁ ଏପର୍ଯ୍ୟନ୍ତ 3 ଜଣ ଅଧିକାରୀଙ୍କଠାରୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଦାୟ କରିଛନ୍ତି ମହାରାଜ କଂସ।
ଥରହର ମଥୁରା କଟକ। ଇଏ ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ଭିନ୍ନ ରୂପ। ସୁଶାସକ କଂସ, ପ୍ରଜାବତ୍ସଳ କଂସ।
ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ।
ଆମେ ନାଇଁ।
ସତ୍ୟ।
ଧନୁଯାତ୍ରାର 11 ଦିନ ଏଠି କଡ଼ା ଶାସନ। କଂସ ଆଦେଶ ବିନା ଗଛର ପତ୍ର ବି ହଲେନି। ହେଲେ ଲୋକଙ୍କ ସୁଖ ଦୁଃଖ, ଅଭାବ ଅସୁବିଧା ସହ ପ୍ରତ୍ୟକ୍ଷ ହେବା ପାଇଁ ପ୍ରତିଦିନ ଏମିତି ନଗର ଭ୍ରମଣରେ ସୈନ୍ୟ ସାମନ୍ତ, ମନ୍ତ୍ରୀ ସେନାପତିଙ୍କ ଗହଣରେ ହାତୀ ପିଠିରେ ବସି ନଗର ଭ୍ରମଣ କରନ୍ତି। ନିୟମ ଉଲ୍ଲଂଘନକାରୀଙ୍କୁ କେଉଁଠି ତାଗିଦ ତ କେଉଁଠି ସିଧା ସିଧା ଦଣ୍ଡ ବି ଶୁଣାନ୍ତି କଂସ ମହାରାଜ। ଖଜଣା ଆଦାୟ କମିଯାଉଥିବା ଅଭିଯୋଗରେ ବାଣିଜ୍ୟ କର ଅଧିକାରୀଙ୍କୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡ।
5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ।
ମହାରାଜ କହିଲେ କି ମାନେ ଜିଏସଟି କଲେକ୍ସନ ତ ହଉଛେ, କିନ୍ତୁ ତାଙ୍କର ଖଜଣାଟା ଖାଲି ହେଇଯାଉଛେ। ଆମେ ଦୋଷ ସ୍ୱୀକାର କଲୁ, ସେ ଯାହା କଲେ ଆକ୍ସେପ୍ଟ କଲୁ। ଆଉ ଆମକୁ ମହାରାଜଟା ଦଣ୍ଡିତ କଲେ ପରମ୍ପରା ହିସାବରେ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡିତ କରିଛନ୍। ଆମେ ସେଟା ପଇଠ କରିଦେମୁ।
ଓଟ ପିଠିରେ ପାରିଷଦ ବର୍ଗ ତ ହାତୀ ପିଠିରେ କଂସ ମହାରାଜ। ଧନୁଯାତ୍ରା ସମୟରେ ଏଠି ପ୍ରତୀକାତ୍ମକ ଭାବେ ଶାସନ, ପ୍ରଶାସନ, ପୋଲିସ ସବୁକିଛି ମହାରାଜ କଂସଙ୍କ ଅଧୀନ।
ସେଥିପାଇଁ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ।
ଯେଉଁଠି ଭୁଲ, ଯେଉଁଠି ନିୟମର ଉଲ୍ଲଂଘନ, ଶାସନ କଳରେ ତ୍ରୁଟି, ସେଇଠି ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି ସଙ୍ଗେ ସଙ୍ଗେ ଦଣ୍ଡବିଧାନ।
ମୁଁ ହେଉଛି ମଥୁରାର ରାଜରାଜେଶ୍ୱର। ସେ ଶାସନ ହଉ, ପ୍ରଶାସନ ହଉ, ଯୋଉଠି ମୁଁ ଭୁଲ ଦେଖିବି ତାକୁ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ ଏବଂ ଦଣ୍ଡ ବିଧାନକୁ ସେମାନେ ମାନିବା ପାଇଁ ବାଧ୍ୟ।
ମୋର ତ ପରମ୍ପରା ରହିଛି, ଯେହେତୁ କଂସ ମହାରାଜ ତାଙ୍କର ନଗର ଭ୍ରମଣ ସମୟରେ ଯାହାର ଯେଉଁଠି ଭୁଲ ଦେଖିଥାନ୍ତି ତାକୁ ଦଣ୍ଡବିଧାନ କରନ୍ତି ଏବଂ ଦଣ୍ଡବିଧାନ ବିଭିନ୍ନ ଉପାୟରେ ହୁଏ, କିନ୍ତୁ ମୁଖ୍ୟ ହେଉଛି ଫାଇନ୍।
ତାପରେ ତାକୁ କଠୋର ଦଣ୍ଡରେ ମୁଁ କରିବି ଦଣ୍ଡିତ।
ଏଥର ଧନୁଯାତ୍ରାରେ ଏପର୍ଯ୍ୟନ୍ତ 3 ଜଣ ଅଧିକାରୀଙ୍କଠୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଦାୟ କରିଛନ୍ତି କଂସ ମହାରାଜ। ତେବେ ଯାତ୍ରା ସରିଲା ଯାଏଁ ଦେଖିବାର କଥା ଆଉ କିଏ କିଏ କଂସ ମହାରାଜଙ୍କଠାରୁ ଦଣ୍ଡ ପାଉଛନ୍ତି।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ସମସ୍ତ ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।